ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ମିନି ବ୍ଲଗ୍କୁ ସ୍ୱାଗତ। ଆଜି ମୋର ଇଚ୍ଛା ହେଇଥିଲା ଚିକେନ୍ କଷା ଖାଇବା ପାଇଁ। ସେଥିଲାଗି ଆମେ ଦୁଇ ଭଉଣୀ ବାହାରିଗଲୁ ଘର ପାଖ ଥିବା ଛକକୁ ଚିକେନ୍ କାଉଣ୍ଟରକୁ ଚିକେନ୍ ଆଣିବା ପାଇଁ। ସିଏ ଆଗରେ ଚାଲିଥାଏ ଆଉ ମୁଁ ତା ପଛରେ ଚାଲିଥାଏ। ଏବେ ଆସି ଆମେ ପହଞ୍ଚିଗଲୁ ଚିକେନ୍ କାଉଣ୍ଟରରେ। ଗୋଟିଏ ଭାଇ ଗୋଟେ କୁକୁଡ଼ା ଆଣିଲେ, ତାପରେ ଆମକୁ ମାଂସ ପ୍ରସ୍ତୁତ କରିକି ଦେବେ। ତାପରେ ସିଏ ଏବେ ମାଂସ ପ୍ରସ୍ତୁତ କରୁଛନ୍ତି, ଆମକୁ ଏଇଟା ଦେବେ। ତାପରେ ମାଂସ ନେଇକିନା ଆସିକିନା ଆମେ ଆସିଲୁ ଘରକୁ। ଘରକୁ ଆସିଲା ଭିତରେ ମୁଁ ଘୋଳ ଦହିଟା ପିଇଦେଲି। ଘୋଳ ଦହିଟା ଯେମିତି ପିଇଦେଲି, ମନଟା ଟିକେ ଭଲ ଲାଗିଲା, ପେଟଟା ମଧ୍ୟ ଟିକେ ଶାନ୍ତି ଲାଗିଲା, ଗରମରୁ ଟିକେ ତ୍ରାହି ମିଳିଲା। ତାପରେ ମୁଁ ପ୍ରିପାରେସନ୍ କରିଦେଲି ଚିକେନ୍ କଷା। ଚିକେନ୍ କଷା ଏବେ ପୁରା ରେଡ଼ି। ଆପଣମାନେ ବି ଆସନ୍ତୁ, ମୋ ସହିତ ଚିକେନ୍ କଷା ଖାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।